ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ୱାର୍ଲ୍ଡକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର। ଆଜି କେତେ ତାରିଖ? 31।
29।
29। ଆଜି ହେଉଛି 29 ତାରିଖ, ଶନିବାର। ଗୋଟେ ଝିଅଟା ଡାହାଣ ଲାଗି ସେ ଏମିତି ହେଉଥିଲା ଉପା ଥିବା ତ ଖାଲି ଥରୁଛି। ସମସ୍ତେ ପୁରା ଛାନିଆ। ଏଇନା ବି ତା ବାପା ଆସି ନେଇକି ଗଲେ ତାଙ୍କୁ। ସମସ୍ତଙ୍କୁ ଛୁଟି କରିଦେଲେ, ସମସ୍ତେ ପଳେଇଲେ। 8:30 ହେଲା ହିଁ ପଳେଇଲେ ଏକାଥର ବେଳାବେଳି। ଆଉ ସବୁ ଡାହାଣୀ ବି ଲାଗୁଛି, ସେମିତି ହେଉଛି ପୁରା ସମସ୍ତଙ୍କୁ ଧିଅ। ଆମେ ଯେମିତି ହନୁମାନ ପାଣି ପିଆଇ ଦେଇଛୁ, ଠାକୁରଙ୍କ ପାଣି, ସିଏ ଏକାଥର ମାନେ ସେ ବଇଥିଲା କେମିତି ପଇଲା ଦେଖିଛୁ ବା? ତୁ ଦେଖିନୁ, ତୁ ତ ଯାଇନଥିଲୁ। ଆଉ ତୁ ଏପଟେ ଥିଲୁ ନୁହଁ? ପୁରା ଭୁସ୍କିନି ପଇଲା, ହାତକୁ ଖାଲି ପିଟିଲା ପିଟିଲା, ବାଡ଼େଇଲା ଯେ ଏମିତି ଖାଲି। ସେ ଯେତେବେଳେ ପଡ଼ିଗଲା, ମୋ ଛାତି ଧକ ଧକ, ତାକୁ ଛାଡ଼ି ପୁରା ଦୌଡ଼ିଥାନ୍ତୁ ଆମେ।
ଆହୁରି କେତେ ସମୟ?
ହଁ ବା, ସେ ତାକୁ ଧଇଲାରୁ ସେ ରଖିଲା ଯାଇକି ହାତ, ନହେଲେ ପିଟିଲା ଖାଲି। ଆଉ
କାମୁଡି ପକେଇବ, ଜାଣିଛୁ କଣ?
କାମୁଡି ପକେଇଲେ କି?
ଭାତରେ ଶାଗ ବସିଛି, କଖାରୁ ଡଙ୍କ। ହଁ, କଖାରୁ ଡଙ୍କ। ମୁଁ ଶାଗ ଚିହ୍ନି ସେ ପୁଣି ଯଦି ବାଟରେ ହେଲା, ସେମିତି ହଉଛି।
ନାଇଁ, ସାଇକେଲ ହେଇଛି ସିନ୍ଦୁର। ଏବେ ଆଉ କିଛି ହବନି, ଏବେ କିଛି ହବନି।
ତାଙ୍କୁ ଖାଲି ସେ ବିଲ ବାଟରେ ଆଉଛନ୍ତି, ସେଥିରେ ଡାଲି।
ସେ ବିଲ ବାଟରେ ତାଙ୍କର ଡେଲି ଯିବା ସେ କହିଲା ଅଙ୍ଗାରଗଡ଼ ହେରିକା ରାତିରେ ଯିବା ସେ ତାଙ୍କର ସବୁବେଳେ ସନ୍ଧ୍ୟା ଯାଉଥିବେ। ଇଏ କହିଲା।
ଆଜି ବହୁତ ଜୋରେ ଖରା ହେଉଥିଲା, ସେଥିଲାଗି ଗରମ ଭାତରେ ପାଣି ପୁରେଇ ଖାଉଛୁ। କଖାରୁ ଡଙ୍କ ଆଳୁ ରାଇ ହେଇଛି, ଆଉ କଦଳୀ ଆଳୁ ରାଇ ଆଉ ଶାଗ ଭଜା। ସମସ୍ତେ ଆମେ ସେଠି ଖାଉଛୁ, ଦେଇ, ମା, ମୁଁ ତିନି ଜଣ ଖାଉଛୁ। ମୁଁ ଗୋଟେ ବଡ଼ କୁଣ୍ଡ ଧରିକିନା ଖାଉଛି ଯେମିତି ଗାଈ ଭଳିଆ, ଆଉ ବହୁତ ଖଣ୍ଡେ ଖାଇବି ଆଜି। ମୁଁ ଏଇନା ଖାଇକି ଆସିଲି, ଇଏ ଖାଇଲାନି ଆଜି। ମାର ମୋର ଦିର ଖାଇଲୁ। ଆଜି ସକାଳ ରଜ ପଖାଳ କରିଦେଇଥିଲୁ। ଆଉ ଇଏ ପିଲାଟା କାଲି ରାତିରେ ଅଣ୍ଡା ଖାଇକି ବି ପାଞ୍ଚ ଛଅଟା ଅଣ୍ଡା ଏକାଥର ଖାଇଛି, ଠିପି ଖୋଲି ଯାଇଛି, ସେଥିଲାଗି ଶୋଇଛି ତାର। ଏଇନା ଖାଇଲାନି, ସକାଳୁ କଦଳୀ ଚୁଡ଼ା ଖାଇକି ରହିଛି ପିଲାଟା। ପୁଣି ସକାଳେ ତା ପେଟ ଖରାପ, ପୁଣି ଆଜି ସକାଳେ ବି ଆହୁରି ଅଣ୍ଡା ସିଝା ଖାଇଛି। ସେଇଠୁ ଏଇନା ଆଉ ଭାତ ଫାତ କିଛି ଖାଇପାରିଲାନି, ଚୁଡ଼ା କଦଳୀ ଚକଡ଼ି ଖାଇଛି।
ଚୁଡ଼ା କଦଳୀ ମୁଁ ଖାଇନି ଏବେ, ଖାଇକି ଆଇଲି ଗ୍ୟାସ୍ ମେଡିସିନ, ଗ୍ୟାସ୍, ତାପରେ ସେଟା କଣ ଟନିକଟା ଦିଟା ଖାଇକି ଆଇଲି। ତାପରେ କଦଳୀ ଗୋଟେ ଆଉ ଗୋଟେ କଣ ଖାଇକି।
ମା କହିଲା ଚୁଡ଼ା କଦଳୀ ଖାଇଛି।
ଚୁଡ଼ା ମୂଳରୁ ଖାଇନି। ବାପା କହିଲେ ଚୁଡ଼ା କଦଳୀ ମିଶେଇ ଖା। ମୁଁ କହିଲି ଆକୁ ଖାଇଲେ ତାକୁ ଖାଇନି, ତାକୁ ଖାଇଲେ ଆକୁ ଖାଇନି। ଖାଲି କଦଳୀ ଖାଇ ଖାଇନି ଥୁଆ ହେଇଛି। ଆଉ କଦଳୀ ଚୁଡ଼ା ଖାଇନି। ଚୁଡ଼ା କଣ, ମୁଁ ଛୋଟ ଛୁଆ।
ଅଣ୍ଡା ଖାଇ ଠିପି ଖୋଲିଗଲା।
ଦିଟା ମିଶେଇ ଖାଇ।
ସେଥିପାଇଁ ଭାତ ଖାଇନି, ସକାଳୁ ଶୋଇଛି ବିଚରା ପିଲାଟା। ଭାତ ଖାଇନି, ସକାଳେ ଖାଇଥିଲା ବା ନୁହଁ?
ସକାଳେ ଖାଇଥିଲି।
ସକାଳେ ଖାଇଥିଲା, ପୁଣି ଅଣ୍ଡା।
ଅଣ୍ଡା।
ଅଣ୍ଡା ସିଝା, ପଖାଳ ଭାତ, ଆଳୁ ଚଟଣି ଖାଇଲା।
ଭାତ
ସେଠୁ ଖରାବେଳକୁ ଠିପି ଖୋଲି ଯାଇଛି ଆଉ।
ଅଣ୍ଡା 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 मेरा जान ले गया।
ବାହାରେ ବହୁତ ଗରମ ହେଉଛି। ହଁ, ପେଟ ବସିଗଲାଣି। ଜାଣୁ ମାଟି ବୋଳି ଦେବୁ ପୁଳା ଖଣ୍ଡେ। ପ୍ରବଳ ଖରା ହେଉଛି ପଦାରେ, 33 ଡିଗ୍ରୀ ଖରା, 33 ଡିଗ୍ରୀ।
ଦେଖିବା କେତେ ଡିଗ୍ରୀ?
33 ବା ମୁଁ ଦେଖୁଥିଲି ଏଇନା ବା। ଆମ ଆମ୍ବ ଗଛ ଏଠି ଗୋଟେ, ଏଠି ଗୋଟେ ଆମ୍ବ ବୋଝେଇ।
29 ସେଲସିୟସ ଖରା ଅଛି ତ 33।
ମୋର ଦେଖୁଥିଲା 33।
29।
35 ହେଇଗଲାଣି।
29।
କମିବ ଏବେ, 2ଟା ବାଜିଲା। ମୁଁ ସେତେବେଳେ ଦେଖିଥିଲି କେତେବେଳେ କହିଲୁ? 12ଟା ବେଳେ। ଆଉ 12ଟା ବେଳକୁ କମ ଅଧିକ ହେବ ନା 2ଟା ବେଳେ ଅଧିକ ହେବ?
କେନ୍ଦ୍ରାପଡ଼ାରେ ଅଛି।
ମୁଁ ଦେଇଥିଲି ଖୁରିସିଆରେ, ଖୁରିସିଆ ପାଟି ଟୁଙ୍ଗରେ।
କେନ୍ଦ୍ରାପଡ଼ା।
ଆମ ଗତାନୀର ମୁଁ ସେଟିଂ କରିନି।
ମୁଁ ଏଇଠି ଦେଖୁଛି।
ଆଜି ମୁଁ କଲେଜ ଯାଇନି। ଆଜି ବହୁତ ଖରା ହେଉଛି। 2 ଦିନ ହେଲା ହିଁ ମୁଁ ପଳେଇଥିଲି। 2 ଦିନ କୋଉଠି, କାଲି ଯାଇଥିଲି, ତା ପରଦିନ ଯାଇଥିଲି। ମଝିରେ ମୁଁ ଦିନେ ଛାଡ଼ି ଦିନେ ଯାଉଛି। ଆଜି ଆଉ ଗଲିନି, ବହୁତ ଖରା ହେଉଛି, ଯିବାକୁ ଇଚ୍ଛା ହେଲାନି।
ବାରି ଦେଖିକି ଯାଉଛି କଲେଜ ଅଣ୍ଡା ମିଳିବ।
ହଁ, କଲେଜରେ ଅଣ୍ଡା ତ ମାଇ ଦଉଛି। ବାସ୍ କଲେଜରେ ନା, ଆଜି ବହୁତ ଖରା ହେଉଥିଲା, ସେଥିଲାଗି ଗଲିନି। କ୍ଲାସ୍ ଥିଲା, ହେଲେ ମୁଁ ଗଲିନି। ଆମ ସାଇକେଲ ତ ଦେଖିଥିଲେ କାଲି ପଙ୍କଚର୍ ହେଇଯାଇଛି ଅଙ୍କିତାର। ତା ସାଇକେଲ ଆମ ଘରେ ଥୁଆ ହେଇଛି। କାଲି ମୋ ଭାଇ ନେଲା ତାକୁ ଛାଡ଼ିବାକୁ। ସାଇକେଲଟା ଥୁଆ ହେଇଛି, ସିଏ ବି ଆଉ ଆସିଲାନି। ସିଏ ନଗଲେ ମୁଁ ଯାଏନା। ମୁଁ ଦେଖା କେଉଁଦିନ କଲେଜ ବି ଯାଏନା। ସିଏ ଗଲେ ମୁଁ ଯିବି, ନହେଲେ ନାହିଁ।
ମିଛରେ ଶନିବାର ଅଣ୍ଡା ମିଳିବନି ବୋଲି।
ହଁ, ତୁ ଦଉଥିଲା ବା କହିବୁ। ଆଜି ତ ଖରାପ ଗଲା।
ଆଜି ଆଉ କେମିତି ଡାହାଣୀ ଲାଗିଥିଲା ଦେଖିଲେ ତ। ସରି, ଭିଡ଼ିଓ ତ ମୁଁ କରିନି। ଡାହାଣୀ ଲାଗିଲା ବେଳେ ସିଏ ସାଡ଼େ ତ ଟେନସନ୍, ମୁଁ ପୁରା ମୋ ଛାତି ଖାଲି ଧକ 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 ହେଉଥାଇ। ମୋତେ ତ ଏତେ ଜୋର ଡର ଲାଗୁଥାଏ, ଛାତ ଉପରକୁ ଆଉ ସେତେବେଳେ ଠାରୁ ଏକୁଟିଆ ବି ଯାଇନି। ତାପରେ ଆଜି ସକାଳୁ ମୋତେ ଆଜି କରେଣ୍ଟ ମାଇଲା ପୁରା। ଗାଧେଇ ଯିବି ବୋଲିକିନା ମଟର ପିନ୍ ନେଇକି ଗୁଞ୍ଜୁଛି। ତାପରେ ସେ ପିନ୍ଟା ଟିକେ ତାର ଛିଣ୍ଡି ଯାଇଥିଲା। ସେଇଠୁ ମୁଁ ସୁଇଚ୍ ଅନ୍ କରିକିନା ତାକୁ ନେଇ ମାଡ଼ିଦେଲି। ସେଇଠୁ ଇଏ ହାତରେ ଧରିଥିଲି, ଏକାଥରେ କରେଣ୍ଟ ଏଇଠି ଲାଗିଗଲା ଆଉ ପୁରା ପୁରା ଛୋଟ ହେଇଗଲି ପୁରା। ସେ କବାଟ ଧରି ବାଡ଼େଇଲି। ତାପରେ ଯେଉଁ ଚିଲେଇଦେଲି, ସେଇଠୁ ମାର ବାପା ଆସି କହିଲେ, "କ'ଣ ହେଲା, କ'ଣ ହେଲା?" ମୁଁ କହିଲି, "କରେଣ୍ଟ ଲାଗିଗଲା।" ଆଉ ତାପରେ ସେଇଠୁ କହିଲେ, "ଲଗାନା ଆଉ ପିନ୍।" ସେଇଠୁ ସାନ ମାଆଙ୍କୁ ଡାକିଲି, ସିଏ ଆସି ଲଗେଇଲେ, ମୁଁ ଯାଇ ଗାଧେଇ ଗଲି। ସକାଳୁ ସକାଳୁ ଆଜି କରେଣ୍ଟ ଖାଇଲି ତ ସକାଳୁ ସକାଳୁ। ଚଳିବ, କରେଣ୍ଟ ଖାଇବା ଭଲ। ଦିନେ ଦିନେ କରେଣ୍ଟ ଖାଇବା ଭଲ, ରକ୍ତ ଗୁଡ଼ା ସ୍ପିଡ଼ ଚାଲିବ, ସଞ୍ଚାଳନ ହେବ। ବାହାରେ ତ ବହୁତ ଖରା ହେଉଛି, କିଛି ବି ଭିଡ଼ିଓ ଫିଡ଼ିଓ କରି ହେଉନି, କୁଆଡ଼େ ଯାଇ ହେଉନି। ଆଉ କ'ଣ କହିବି? ଏବେ ତ ଆସି 2ଟା ବାଜିଲାଣି, ଦେଖିଲେ। ଆଉ ଘରେ ତ ସମସ୍ତେ ଖାଇ ପିଇ ଶୋଇଛନ୍ତି। ମୁଁ ବି ସକାଳୁ ଶୋଇପଡ଼ିଥିଲି 11ଟା ବେଳୁ। 11ଟା ବେଳୁ ଶୋଇପଡ଼ିଥିଲି, ଖାଇନଥିଲୁ। ଆଉ ଏଇନା ସଜ ପଖାଳ କରିକିନା ଖାଇଲୁ ସମସ୍ତେ, ମା, ମୁଁ, ଦେଇ। ବାପା ତାଙ୍କର ଖାଇ ଦେଇଥିଲେ ଖରାବେଳେ, ଆମେ ଖାଇନଥିଲୁ। ପଖାଳ ଖାଇଥିଲୁ ସକାଳେ। ପୁଣି ଏଇନା ଆଜି 2 ଟାଇମ୍ ପଖାଳ, ସକାଳେ ପଖାଳ, ଏବେ ସଜ ପଖାଳ, 2 ଟାଇମ୍ ଖାଇଲୁ। ଆଉ ଏଇନା ମୁଁ ଭିଡ଼ିଓ କରିଥିଲି, ସେ ଏଇନା ଉଠିକି ଯୋଉ ପଳେଇଲା। ପିଲାଟା ଝାଡ଼ା ହେଇ ହେଇକି ପତଳା ହେଇଗଲାଣି।
ହଁ।
ମିଛ କାହିଁ, ଲାଜ ଲାଗୁଛି କହିବାକୁ? ହଁ। ଥାଉ, ଖାଇବୁନୁ ପିଇବୁନୁ, ଜମା ପଖାଳ ଖାଇବନି, ଖାଲି କହିବ ବରା ସିଙ୍ଗଡ଼ା ଖାଇବ, ବିସ୍କୁଟ ଖାଇବ। ଏଇଆକୁ ଖାଇଲେ ମୋଟା ହବ।
ଚଳିବ।
ସେଆକୁ ଖାଇ ଖାଇ ତ ଠିପି ଖୋଲି ଯାଇଛି, ଖାଲି ଲାଟ୍ରିନ୍ ଘରେ ଦୌଡ଼ୁଛୁ।
ନା, ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ହେଲେ ଲାଟ୍ରିନ୍ ଘରୁ କାହିଁ ଦୌଡ଼ୁଛୁ?
ଆଉ କଣଟା ନା ଗ୍ୟାସ୍।
ପିଲାଟା ଲାଟ୍ରିନ୍ ଦୌଡ଼ି ଦୌଡ଼ି ଦୁର୍ବଳିଆ ହେଇଗଲାଣି। କିଏ ଅଛ ତା ପାଇଁ ଟିକେ କ'ଣ ଆଣିବେ ପିଇବୁ କହ?
ଆମର କୋକା କୋଲା ଆଣିବେ।
କୋକା କୋଲା? ସେମିତି କୋକା କୋଲା ପିଉଛୁ?
କୋକା କୋଲା ସହିତ
ଆସିବ କ'ଣ କହିଲୁ, କ'ଣ ସେଇଟା ଅରେଞ୍ଜର?
ORS।
ORS ଆସିବ ନା, ତୁ ପିଇବୁ?
ନା ମ, ଆମର କୋକା କୋଲା ଗୋଟେ, ତା ସହିତ କୁରକୁରି ଦିଟା, ଲେଜ୍।
ବିୟର ଆଣିବେ ତୋ ପାଇଁ, ତୁ ପିଇବୁ କହୁନୁ?
ସେ ତ ନେଇ ହେଲେ ଆହୁରି ଖୁସି।
ହଁ, ମୋର ପିଇଥିଲୁ ତ।
କଣ ବା ସେ ବିୟର ନାଟାର ମନେ ପଡୁନି।
ଖାଲି ନା।
କଦଳୀ ଗଛ ପତ୍ରରେ ଯଦି ଦିଟା ଇଏ ନ ପଡିଥିବ, କାଚ ହଁ, ପିଉଥିଲେ।
ସେ ଆଇଥିଲେ ଯୋଉ ଖରାବେଳେ।
ତା ସହିତ ମୁଁ ଟିକେ ବିଦ୍ୟାର ଢୋକେ।
ଏଇ କହିଦେଲୁ, ରହିଲା ପ୍ରୁଫ୍ ରହିଲା, ମାକୁ ଦେଖେଇବି।
ମାରିଆ ସେପଟେ ରହିଥିଲା, ଫାଷ୍ଟ ବାପା ପିଇକି ଆଇଲେ।
ହଉ, ମାକୁ କହିବି ପିଇଛୁ।
ସେପଟରେ ପିଇକି ଆଇଲେ, ମୁଁ ଏପଟରେ କଦଳୀ ଖାଇକି
ହଉ ବା, ହଉ ହଉ ହଉ, ମାକୁ କୁହାବନି ନା। ସତରେ ପିଇଛୁ?
ଆଗ ମିଛରେ ଜାଣିନ, ଦେଖିବ ସେଇଟା ଯୋଉ ଇଏଟା।
ହଉ, ପିଇତୁ ତ ଆଉ ରହିଲା ମୋ ପାଖରେ ଭିଡ଼ିଓ, ଏଇ ଗୋଟେ ମାକୁ ଦେଖେଇବା।
ଦେଖେଇଥିବୁ, ଦେଖିବୁ ତାପରେ ମୁଁ କାଟିଦେଇନି ଭିଡ଼ିଓ।
ତୁ କାଟିବୁ ବା, ମୁଁ ନା ରଖିଦେବି ସିକ୍ରେଟ୍ ଫାଇଲରେ।
ସିକ୍ରେଟ ଫାଇଲ, ମୁଁ ସିକ୍ରେଟ ଟୋଟାଲ ସେଟିଂରେ ଯାଇ ସିକ୍ରେଟ ଫାଇଲ ଉଠେଇ ଦେଇ।
ତୁ
ଆଉ ପୁଣି
ମୁଁ ଗୋଟେ ପକେଇବି ଭିଡ଼ିଓ।
ନା।
ବ୍ଲଗରେ ପକେଇବି।
ସମସ୍ତେ କହିବେ ଏ ମଦୁଆଟା।
ଦେଇ ବି ଦେଖିବ ତୁ ପିଇଛୁ।
ସମସ୍ତେ କହିବେ ମଦୁଆ।
ଏଇନା ତୋ ମୁହଁରେ ମାନିଲୁ।
ସମସ୍ତେ କହିବେ ମଦୁଆ। ସେ ସେମିତି ଦେଖାଯାଉଛି।
ସେଇ ମଦ ପିଇକିନା ଆଜି ଏମିତି ହେଇଛୁ ଆଉ। ଲୁଚି ଲୁଚି ଯାଇ ଘରେ କେତେବେଳେ ପିଉଛୁ ସାନ ଟିକେ ଏଇଟା ଭିଡ଼ିଓରେ କହିଦେଲୁ ଆଉ।
कौन है?
କାହିଁ कुछ दिखाई नहीं दे रहा।
देखो, इधर देखो, ये मेरा ଭିଭୋ ନଥିଙ୍ଗ କୋଲାବରେସନ କରିଥିଲେ ଯୋଉଦିନ, ମୁଁ ସେଇଦିନ ଏ ଫୋନଟା କିଣିଛି।
ହେଲା ପ୍ରୋ ଅଲ୍ଟ୍ରା।
ମୋ ସହିତ କଣ୍ଟାକ୍ଟ ରଖନ୍ତୁ, ମୁଁ ଆପଣଙ୍କୁ ଏଇଭଳିଆ ଫୋନ୍ ଆଣିକି ଯୋଗେଇ ଦେବି। ଆପଣ ଖାଲି ରଖିପାରିଲେ ହେଲା।
ଥାଉ।
ମାତ୍ର 5000 ଟଙ୍କା ଏଇ ଫୋନ୍।
ଥାଉ ଥାଉ, ଟଙ୍କାଟା ନବୁ ସେ ଟଙ୍କାଟା କେହି ପଚାରିବେନି ହେଲା।
କ୍ୟାମେରା ଦେଖୁଛନ୍ତି?
ଟଙ୍କାଟା କେହି ପଚାରିବେନି।
ପୁରା 48 MP camera, ଏପଟ ଦୁଇ 50 MP camera. ଇଏ ହେଲା ମଦର ବୋର୍ଡ଼। ଏଇଟା ମୋର ମଦର ବୋର୍ଡ଼ କଟି ଯାଇଛି ବୋଲି ସିମ୍ ଆକ୍ଟିଭ ହଉନି। ଆଉ କିଏ ମନ ଦେହ କରିବେନି। ଆଉ ମୁଁ ତ ଚଲଉଛି, ଆପଣ କଣ ଚଲଉଛନ୍ତି?
ଆମେ ରହୁଛୁ ନ ଗଳି ପଡ଼ିଥାନ୍ତି।
ସବୁ ଭୁଲ ହେଇଗଲା।
କାଇଁ କଣ ପଡ଼ିଯିବି, ଅନେ ପଡ଼ିବି, ମାରିଦେଇ ତ ମୁଁ ଆମେ ରହୁଛୁ, ଟାଟା।
ଦେଖିବ, ଆଖି କେମିତି ମରା ହବ ଦେଖିବ।
ନା, ତୁ ଆଉ ମାରେ ନା, ବୁଝିଲୁ? ହୁଁ, ଥାଉ। କାହାକୁ ଦେଖିଲୁ?
କେବେଠୁ ଶିଖିଲେ?
ହୁଁ, କାଇଁ କୋଉ ମାଇପକୁ ନେଇ ଆଖି ମାରିଥିଲି କି ତୋର? ତୁ ଆଖି ମାରିଥା, ଆମେ ରହୁଛୁ। ଟାଟା ଟାଟା ଟାଟା। ଆଉ କ'ଣ କହିବି? ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବି। ରହିଲି, ଟାଟା, ନମସ୍କାର।